ଏବେ ଦିଲ୍ଲୀ ଯାଇ ପଦ୍ମ ଧରିବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଡିଲ୍ ବର୍ତ୍ତମାନ ସୁଦ୍ଧା ଫାଇନାଲ ହୋଇସାରିଛି, କିନ୍ତୁ କେବଳ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି। ନରେନ୍ଦ୍ର ମୋଦି ହଁ କରିବା ପରେ ଯାଇ ଅତିଶୀଘ୍ର ବିଜେପିରେ ଯୋଗଦେବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ତାକୁ ନେଇ ଏବେ ଖଣ୍ଡପଡ଼ା ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇ ଖୋର୍ଦ୍ଧା ବାଟ ଦେଇ ରାଜଧାନୀରେ ପହଞ୍ଚି ଯାଇଛି। ଆଉ ସାରା ରାଜଧାନୀ ଅଞ୍ଚଳରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ବିଜେପିକୁ ଯିବେ ଆଉ ପଦ୍ମଫୁଲ ଧରିବେ ବୋଲି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଦେଖିବା ପାଇଁ ଗଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ବା ବିଜେପି କିଛି ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ବିଜେପି ଦଳରେ ଥାଇ ଥରେ ସାଂସଦ ହୋଇସାରିଛନ୍ତି। ତେଣୁ ବିଜେପି ସହ ତାଙ୍କର ପୁରୁଣା ସମ୍ପର୍କ ମଧ୍ୟ ରହିଛି। ତେଣୁ ବିଜୁ ଜନତା ଦଳରୁ ବହିଷ୍କୃତ ହେବା ପରେ ସେ ଏବେ ବିଜେପି ଆଡ଼େ ମୁହଁ କରି ଛିଡ଼ା ହୋଇଛନ୍ତି ବୋଲି ତାଙ୍କର କିଛି ପ୍ରଶଂସକମାନେ ଆଗରୁ ଆଲୋଚନା କରୁଥିଲେ। ଆଉ ଏବେ ସେ ଆଲୋଚନା ସତ ହେବାକୁ ଯାଉଛି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଆଗକୁ କିଛି ଗୋଟିଏ ବିସ୍ଫୋରକ ନୀତି ଆପଣେଇ ପାରନ୍ତି ବୋଲି ଏବେ ଚର୍ଚ୍ଚା ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଗୋଟିଏ ବଡ଼ ଝଡ଼ ଆସିବା ପୂର୍ବରୁ ପରିବେଶ ନୀରବତା ଛାଇ ଯାଇଥାଏ ଆଉ ପରିବେଶ ଶାନ୍ତ ରହିଥାଏ। ଠିକ୍ ଯେମିତି ଏବେ ଶାନ୍ତ ଆଉ ମୌନ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ଆଗକୁ ସେ କିଛି ଗୋଟାଏ ରାଜନୀତିରେ ବଡ଼ ଝଡ଼ ସୃଷ୍ଟି କରିବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେଣୁ ଏବେ ସେ ଶାନ୍ତ ରହି ନିଜକୁ ଅଧିକ ବଳୁଆ କରୁଛନ୍ତି ଆଉ ଶକ୍ତି ସଞ୍ଚୟ କରି ଆଗକୁ ବିଜେଡ଼ି ବିରୋଧରେ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ଅତିଶୀଘ୍ର ସେ ଭାରତୀୟ ଜନତା ପାର୍ଟିରେ ଦିଲ୍ଲୀରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ତେବେ କିଛି ଦିନ ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କୁଆଡ଼େ ବିଜେପି ଅନ୍ୟ କେଉଁ ରାଜ୍ୟରେ ରାଜ୍ୟପାଳ ପଦବୀ ଦେବ ବୋଲି ଆଲୋଚନା ଚାଲିଥିଲା, କିନ୍ତୁ କିଛି ଦିନ ପରେ ସେ ଆଲୋଚନା ଶିଥିଳ ପଡ଼ିଗଲା। କିନ୍ତୁ ଏବେ ସୌମ୍ୟରଞ୍ଜନ ପଟ୍ଟନାୟକ ରାଜ୍ୟପାଳ ନୁହେଁ, ବିଜେପିକୁ ଯାଇ ନେତା ହିସାବରେ ଯୋଗ ଦେବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ଯେତେ ଚେଷ୍ଟା କଲେ ବି ରାଜନୀତି ପାଖରୁ ମୁହଁ ଫେରେଇ ନେଇ ପାରୁନାହାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ଯେତେ ଇଚ୍ଛା କଲେ ବି, ସେ ଘରେ ବସିଲେ ବି ତାଙ୍କୁ ରାଜନୀତିର କଥା ମନେ ପଡ଼ିଯାଉଛି। ତେଣୁ ପୁଣି ଥରେ ସେ ନିର୍ବାଚନୀ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ଆଉ ଏଥର ବିଜେପି ଦଳ ତାଙ୍କର ସାହାରା ସାଜିବ ବୋଲି ଚର୍ଚ୍ଚା ଚାଲିଛି। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ କେବେ ବିଜେପିରେ ଯୋଗ ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।